ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭୀମପୁରା ଗ୍ରାମରେ ଏସିଡ୍ ମାଡ଼ରେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବନିତା ସିଂ ଶେଷରେ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି। ନୀଳଗିରି ସନ୍ତ୍ରାଗଡ଼ିଆ ଅଞ୍ଚଳର ଚନ୍ଦନ କୁମାର ରଣା ବନିତାଙ୍କ ଉପରେ ଏସିଡ୍ ମାଡ଼ କରିବା ପରେ ପ୍ରଥମେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ଅତ୍ୟଧିକ ମାତ୍ରାରେ ଏସିଡ୍ ବନିତାଙ୍କ ଉପରେ ପଡ଼ିଥିବା ବେଳେ ତାଙ୍କ ଶରୀରର 80%ରୁ ଅଧିକ ଭାଗ ପୋଡ଼ିଯାଇଥିଲା। ଏହି ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଚନ୍ଦନକୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଏହି ଏସିଡ୍ ମାଡ଼ ଭଳି ଘଟଣା ସମ୍ପୂର୍ଣ୍ଣ ରୂପେ ଯୋଜନା ମୁତାବକ ହୋଇଥିବା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ଏହି ଘଟଣାରେ 29 ବର୍ଷର ଜଣେ ମହିଳା ଓ 32 ବର୍ଷର ଜଣେ ପୁରୁଷ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ଷଡ଼ଯନ୍ତ୍ରରେ ସାମିଲ ହେବା, ଅଭିଯୁକ୍ତଙ୍କୁ ଲୁଚାଇ ରଖିବା ଓ ତାକୁ ଫେରାର କରାଇବାରେ ସାମିଲ ହେବା ଭଳି ଅଭିଯୋଗରେ ଆଜି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଠାବ କରାଯାଇଥିବା ବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଅଣ୍ଡରରେ ସେଥିରେ ଆମର ତିନୋଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଇନିସିଆଲି ଯେଉଁଠି ଆମର ଏଠିକାର ସାଇବର ଟିମ୍ ଯେଉଁଟା ଥିଲା, ସେ ତାର ଟେକ୍ନିକାଲ ଆନାଲିସିସ୍ କରୁଥିଲା। ଆଣ୍ଡ ଆମର ଦୁଇଟା ଟିମ୍ କନଷ୍ଟିଟ୍ୟୁଟ୍ ହେଇଥିଲା, ଯେଉଁଟା ଗୋଟେ ହେଲା ଲୋକାଲ ଓଡ଼ିଶା ଭିତରେ କେଉଁଠି ତାର ହିଡେନ୍ ସ୍ପଟ୍ ହେଇପାରିବ ମେନ୍ ଆକ୍ୟୁଜ୍ଡ, ତାକୁ ଖୋଜୁଥିଲା। ଆଉ ଗୋଟେ ଟିମ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ ହେଇଥିଲା, ଯିଏକି ଓଡ଼ିଶା ବାହାରେ ତାର ଲୋକେସନ୍ସ ଗୁଡ଼ାକୁ ଟ୍ରାକ୍ କରୁଥିଲା। ବର୍ତ୍ତମାନ ସମୟରେ ଆମ ପାଖେ ଯାହା ଇନଫର୍ମେସନ୍ ଅଛି, ଦୁଇ ଜଣ ବ୍ୟକ୍ତି ଏଥିରେ ସେଥିରେ ତାଙ୍କୁ ହେଲ୍ପ କରିଥିଲେ ଏଇ ଆଟାକ୍ କରିକି ତାକୁ ଏସ୍କେପ୍ କରିବା ପାଇଁ। ଜଣଙ୍କର କଗ୍ନିଜେନ୍ସ ନଲେଜ ଥିଲା, ତ ତାକୁ ଆମେ କନସ୍ପିରେସିରେ, ଆଉ ଜଣେ ତାଙ୍କୁ ହାର୍ବର କରିଥିଲେ, ଆଟାକ୍ କଲା ପରେ ତାଙ୍କୁ ରଖିଥିଲେ ନିଜ ପାଖରେ। ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇ ମାମଲାରେ ଆହୁରି ବି ତିନି ଜଣଙ୍କର ସସ୍ପେକ୍ଟେଡ଼ ଇନଭଲଭମେଣ୍ଟ ଅଛି। ଦୁଇ ଜଣ, ଗୋଟେ ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଆମେ ଫରୱାର୍ଡ଼ କରିଛୁ।
ସ୍ତ୍ରୀ ବୋଲି ମ୍ୟାଡ଼ାମ କୁହାଯାଏ, ଆଗ ପ୍ରଥମ ସ୍ତ୍ରୀ କିଏ?
ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇ ବାବଦରେ ଆମର ଆଉ ତିନି ଜଣ ଏଥିରେ ଆମର ସସ୍ପେକ୍ଟେଡ଼ ଅଛନ୍ତି, ଯାହା ବିଷୟରେ ଆମେ ଖୋଜତାଡ଼ କରୁଛୁ। ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ଖୁବ୍ ଶୀଘ୍ର ତାକୁ ଆମେ ଆରେଷ୍ଟ କରିବୁ।
ଘଟଣା ଘଟିବ ବୋଲି ଯୋଉ ଜାଣିଥିଲେ, କିଏ ଜାଣିଥିଲେ ଏଇ ଦୁଇ ଜଣଙ୍କ ଭିତରୁ?
ଜଣେ ଜାଣିଥିଲେ ସେଥିରୁ।
ମାନେ କିଏ ଜାଣିଥିଲେ? ପୁରୁଷ ଜାଣିଥିଲେ ନା ମହିଳା ଜାଣିଥିଲେ?
ଯିଏ ମହିଳା ଅଛନ୍ତି ସେ ଜାଣିଥିଲେ। ଯିଏ ହାର୍ବର କରିଥିଲେ ତାଙ୍କୁ, ତାଙ୍କ ପାଖରୁ ତାଙ୍କର ଯେଉଁ କ୍ଲଥ୍ ଅଛି, ଯେଉଁଟା ପୋଡ଼ା କପଡ଼ା ଅଛି, ସେଇଟା ସିଜ୍ ହେଇଛି। That is the evidence କି ସେ ତାଙ୍କୁ ହେଲ୍ପ କରିଥିଲେ, ତେଣୁ କରିକି ତାଙ୍କୁ ଫରୱାର୍ଡ଼ କରାହେଇଛି।
ଭୀମପୁରା ଅଞ୍ଚଳର ଏକ ଗହଣା ଦୋକାନରେ ସୁନାରୀ ଭାବରେ କାର୍ଯ୍ୟ କରୁଥିବା ଚନ୍ଦନଙ୍କ ସହ ବନିତାଙ୍କର ସାକ୍ଷାତ ଓ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରାୟ ଦେଢ଼ ମାସ ପୂର୍ବେ ଉଭୟ ବିବାହ କରିଥିଲେ। ମାତ୍ର ପୂର୍ବରୁ ବିବାହିତ ଚନ୍ଦନ ଏବଂ ତାଙ୍କର ଦୁଇ ସନ୍ତାନର ଥିବା ଜାଣିବା ପରେ ବନିତା ବାପଘରକୁ ପଳାଇ ଆସିଥିବା ସହ ଭୀମପୁରାରେ ଭଡ଼ା ନେଇ ରହୁଥିବା ଭଉଣୀଙ୍କ ଘରେ ଆଶ୍ରୟ ନେଇଥିଲେ। ଉଭୟ ଉଭୟଙ୍କଠାରୁ ଅଲଗା ରହିବା ନେଇ 15 ଦିନ ତଳେ ସହଦେବଖୁଣ୍ଟା ଥାନାରେ ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏପରିକି କେହି କାହା ସହ ସମ୍ପର୍କ ରଖିବେ ନାହିଁ ବୋଲି ଉଭୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସୋମବାର ଦିନ 12ଟା ସମୟରେ ଚନ୍ଦନ ଭୀମପୁରାସ୍ଥିତ ବର୍ଷାଙ୍କ ଭଡ଼ା ଘରକୁ ଯାଇ ବନିତାଙ୍କୁ ସାଙ୍ଗରେ ନେଇଯିବାକୁ ଡାକିଥିଲେ। ଚନ୍ଦନଙ୍କ ସହ ଯିବାକୁ ଅମଙ୍ଗ ହେବାରୁ ଚନ୍ଦନ ସାଙ୍ଗରେ ନେଇଥିବା ଏସିଡ୍ ବନିତାଙ୍କ ଉପରକୁ ଫୋପାଡ଼ି ଦେଇଥିଲା। ଏଥିରେ ବନିତାଙ୍କ ସହ ବର୍ଷା ଏବଂ ତାଙ୍କ 5 ବର୍ଷର କନ୍ୟା ଓ 8 ମାସର ଶିଶୁପୁତ୍ର ମଧ୍ୟ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ବନିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।